ଓଷା ପରବରେ ଚିତା ପଡ଼ୁନି, ନୂଆ ବୋଉ ଆଉ ଲାଜ କରୁନି, ପଖାଳ ଖାଇଲେ ଦେହେ ଯାଉନି, ବାଡ଼ିରେ ବି ଆଉ ଛତୁ ଫୁଟୁନି, ସନ୍ଧ୍ୟାରେ ବିଲୁଆ ନନା ଜମା ଭୁକୁନି। ସବୁ ତ ବଦଳି ଯାଇଛି, ତଥାପି ମୋ ଗାଁ ହସୁଛି। ସେବା ସମସ୍ତଙ୍କର କର, କିନ୍ତୁ ଆଶା କାହାଠାରୁ ରଖ ନାହିଁ, କାରଣ ସେବାର ଠିକ୍ ମୂଲ୍ୟ ଭଗବାନ ହିଁ ଦେଇପାରିବେ, ମଣିଷ ନୁହେଁ। ଜ୍ଞାନ, ଧନ ଆଉ ବିଶ୍ୱାସ, ଏହି ତିନି ଜଣ ବହୁତ ନିବିଡ଼ ବନ୍ଧୁ ଥିଲେ। ତିନି ଜଣଙ୍କ ମଧ୍ୟରେ ବହୁତ ଭଲ ପ୍ରେମ ଓ ସ୍ନେହ ଥିଲା। ଏମିତି ଗୋଟିଏ ସମୟ ଆସିଲା, ତିନି ଜଣ ଯାକ ଅଲଗା ଅଲଗା ହେବାକୁ ଲାଗିଲେ। ତିନି ଜଣ ଯାକ ସମସ୍ତେ ସମସ୍ତଙ୍କୁ ପଚାରିଲେ ଯେ ଆମେ କେଉଁଠାରେ ପୁଣି ଏକାଠି ହେବା? ଜ୍ଞାନ କହିଲା, ମୁଁ ବିଦ୍ୟାଳୟ ଆଉ ମନ୍ଦିରରେ ମିଳିବି। ଧନ କହିଲା, ମୁଁ ଧନୀ ଲୋକଙ୍କ ପାଖରେ ମିଳିବି। କିନ୍ତୁ ବିଶ୍ୱାସ ଚୁପ୍ ଥିଲା। ଦୁଇ ଜଣ ଯାକ ବିଶ୍ୱାସକୁ ଚୁପ୍ ରହିବାର କାରଣ ପଚାରିଲେ। ବିଶ୍ୱାସ କାନ୍ଦି କାନ୍ଦି କହିଲା, ମୁଁ ଥରେ ଚାଲିଗଲେ ଆଉ ପଛକୁ ଫେରି ଆସେ ନାହିଁ। ସୁନା ପୁରୁଣା ହେଲେ ଫିଙ୍ଗି ଦେଉଛ କି? ଘର ପୁରୁଣା ହେଲେ ଛାଡ଼ି ଦେଉଛ କି? ଟଙ୍କା ପୁରୁଣା ହେଲେ ଫିଙ୍ଗି ଦେଉଛ କି? ହେଲେ ବାପା ମା ବୃଦ୍ଧ ହେଲେ କାହିଁକି ଘରୁ ବାହାର କରିଦେଉଛ? ଜୀବନର ପ୍ରତିଟି ପଦକ୍ଷେପ ନେବା ଆଗରୁ ଭଲ କରି ଭାବିନିଅ, ନହେଲେ ଗୋଟିଏ ପାଦ ଆଗକୁ ଯାଇ ତୁମକୁ 10 ପାଦ ପଛକୁ ଆସିବାକୁ ପଡ଼ିବ। ବର୍ତ୍ତମାନ ସମାଜରେ ଟଙ୍କା ହେଉଛି ମଣିଷର ମେରୁଦଣ୍ଡ, ଶିକ୍ଷା ମଣିଷର କାରାଦଣ୍ଡ, ସତ କଥା ହେଉଛି ମଣିଷର ମୃତ୍ୟୁଦଣ୍ଡ। କର୍ମଫଳ ଠାରୁ ବଞ୍ଚିବା ଅସମ୍ଭବ ଅଟେ। କର୍ମଫଳ ଗୋଟିଏ ବାଛୁରୀ ପରି ହୋଇଥାଏ, ଯିଏ ସହସ୍ର ଗାଈମାନଙ୍କ ମଧ୍ୟରୁ ନିଜ ମାଆକୁ ଖୋଜି ନେଇଥାଏ। ତୁଳସୀକୁ କେବେ ସାଧାରଣ ବୃକ୍ଷ ବୋଲି ଭାବନ୍ତୁ ନାହିଁ। ଗାଈକୁ କେବେ ବି ସାଧାରଣ ପଶୁ ବୋଲି ଭାବନ୍ତୁ ନାହିଁ ଏବଂ ପିତାମାତାଙ୍କୁ କେବେ ସାଧାରଣ ମଣିଷ ବୋଲି ଭାବନ୍ତୁ ନାହିଁ, କାରଣ ଏହି ତିନି ଜଣ ତ ସାକ୍ଷାତ ଭଗବାନଙ୍କ ରୂପ ଅଟନ୍ତି। ଭୀଷ୍ମ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଜଳଠାରୁ ପତଳା କ'ଣ ଅଟେ? ଭୂମିଠାରୁ କିଏ ଭାରୀ ଅଟେ? କିଏ ଅଗ୍ନିଠାରୁ ପ୍ରଖର ଅଟେ? ଆଉ କିଏ କଜଳଠାରୁ କଳା ଅଟେ? କୃଷ୍ଣ ସ୍ମିତ ହସି ଉତ୍ତର ଦେଲେ, ପିତାମହ, ଜଳଠାରୁ ପତଳା ଜ୍ଞାନ ଅଟେ, ପାପ ଭୂମିଠାରୁ ଭାରୀ, କ୍ରୋଧ ଅଗ୍ନିଠାରୁ ପ୍ରଖର ଅଟେ, କଳଙ୍କ କଜଳଠାରୁ କଳା।